କିଭଳି ଘାଇ ସୃଷ୍ଟି ହେଲା, ଏଠି ଘାଇ ପଛର ଉଦ୍ଦେଶ୍ୟ କ'ଣ ଥିଲା? ଯେଉଁଠି 4 କୋଟି 50 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ କରାଯାଇଛି, ଏହାର ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି, ହେଲେ ଘାଇ କିଭଳି ଏଠି ସୃଷ୍ଟି ହେଲା, ଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି ଏ ତ ଆଚମ୍ବିତ ଲାଗୁଛି। ସ୍ଥାନୀୟ ଅଞ୍ଚଳବାସୀ ବି ଏଠି ଯେଉଁ ବାର୍ତ୍ତା ରଖୁଛନ୍ତି ଯେ କିଭଳି ଘାଇ ସୃଷ୍ଟି ହୋଇଛି, ଆସନ୍ତୁ ବୁଝିନେବା କ'ଣ ଆସୁଛି ପ୍ରତିକ୍ରିୟା। ପରିଚୟ ଦେବେ?
ଅଜୟ କୁମାର ଦାସ।
ଏଠି ଯେଉଁ ଘାଇ ସୃଷ୍ଟି ହେଇଛି, କିଭଳି ଘାଇ ହେଲା ଏଠି, କେମିତି କ'ଣ ଥିଲା?
ଏଠି ଆମର 1975 ମସିହାରେ ଗାଁରେ ବନ୍ୟା ହେଇଥାଏ, ଆଉ ତା ଆଜିକି 45 ବର୍ଷ ହେଲା ବନ୍ୟା ଗାଁରେ ନାହିଁ। ଆମର ମାଟି ବନ୍ଧ ପୂର୍ବରୁ ଯେଉଁ ଥିଲା ମଜବୁତ ଥିଲା। ତାପରେ ଏ ଯେଉଁ କଣ୍ଟ୍ରାକ୍ଟର ଯିଏ ନେଇଥିଲେ ତାକୁ ଜେସିବିରେ ତାଡ଼ି ଅତି ବାଲି ମାଟି ମିଶାଇ ଆଣିକି ଏଠି ପକାଇଥିଲେ। ଆମେ ବିରୋଧ କଲେ ଶୁଣିଲେ ନାହିଁ। କାମ ଅତି ନିମ୍ନମାନର ହେଇଛି।
ତ ଘାଇ ହେଇଛି, ସମସ୍ତେ ଆସୁଛନ୍ତି, ସାଂସଦ ଆସିଥିଲେ, ବିଧାୟକ ଆସିଥିଲେ, ଅନେକ ରାଜନେତା ସମସ୍ତ ଦଳର ଆସିଥିଲେ। ହେଲେ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଉଠୁଛି ଯେ ଘାଇ ହେଇଛି, 4 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଖର୍ଚ୍ଚ କରାଯାଇଛି, ଏ ପ୍ରସଙ୍ଗ କେହି ଉଠାଉନାହାନ୍ତି ବର୍ତ୍ତମାନ ସୁଦ୍ଧା। ଖାଲି ଗୋଟିଏ କଥା ଚାଲିଛି, ବେଣୀପୁରରେ ବନ୍ୟା, ବେଣୀପୁର ଅଞ୍ଚଳବାସୀ ଭାସୁଛନ୍ତି। ହେଲେ କାହିଁକି ବେଣୀପୁର ଅଞ୍ଚଳବାସୀ ଆଜି ଭାସିଲେ, ଏତେ ଦୁର୍ଦ୍ଦଶା ଭୋଗିଲେ, କାହା ପାଇଁ ଏତେ ଦାୟୀ କିଏ ଏଥିପାଇଁ?
ଡିପାର୍ଟମେଣ୍ଟ ଦାୟୀ। ଯେ କାମ କରୁଥିଲେ ସେ RD ହଉ କି ଯିଏ ହଉ, ସେ ଡିପାର୍ଟମେଣ୍ଟ ଦାୟୀ।
କାହାକୁ କ'ଣ ଦାବି କରୁଛନ୍ତି?
କାମ ଠିକ୍ ମାନରେ ହେଇନି, ସେମାନେ ତଦାରଖ କରିନାହାନ୍ତି।
ତ ଜିଲ୍ଲାପାଳ ଆସିଥିଲେ ଘଟଣାସ୍ଥଳକୁ, ଏଠି ବି ବୁଲିକି ଯାଇଛନ୍ତି, ପରିଦର୍ଶନ କରିଛନ୍ତି। ଏ ପର୍ଯ୍ୟନ୍ତ ଶୁଣିଲେଣି କି ଯେ ଯଦି ଏ ମାନର କାମ ହେଇଥିଲା, ଡିପାର୍ଟମେଣ୍ଟାଲ ଦାୟୀ ଅଛି, ସେଥିପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେଉଛି କି, କିଛି ତଦନ୍ତ ହେଉଛି କି?
ପେପରରେ ଯାହା ଆମେ ଦେଖୁଥିଲୁ, ପେପରରେ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହୁଛନ୍ତି ଏଇଟା ସରୀସୃପ ଆକୁ ଗାତ କରିକି ଏମିତି କରିଛି।
ତ କ'ଣ ଦାବି ରଖୁଛନ୍ତି, ଏଠି କ'ଣ ହେବା ଦରକାର ବର୍ତ୍ତମାନ ଯେ ଏ ଘଟଣା ଏଇଠୁ ରୋକ ଲାଗିବା ଦରକାର ଆଗକୁ?
ନା, ଆମେ ରୋକ ଲାଗିବ ନିଶ୍ଚିତ ଭାବରେ। କାମ ଆମେ ଚାହୁଁଛୁ ଟିକେ ଭଲ ହଉ, ଦୁଇ କଡ଼ ପ୍ୟାକିଂ ହଉ।
ଯାହା ପ୍ରସଙ୍ଗ ଆସୁଛି, ଏଠି ଯେଉଁ ଜଳ ସମ୍ପଦ ବିଭାଗ ରହିଛି, ଜଳ ସମ୍ପଦ ବିଭାଗର ଏଠି କିଭଳି ମନମୁଖୀ ଶାସନ ଚାଲିଛି ଯେ ଏ ପର୍ଯ୍ୟନ୍ତ ଜଳ ସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ କି ସାମ୍ନାକୁ ଆସୁନାହାନ୍ତି, ଏହାର କାରଣ କ'ଣ ଏ ପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। ହେଲେ ପ୍ରଶ୍ନ ଉଠୁଛି, ଠିକାଦାର କିଏ, ଯାହାଙ୍କ ନାଁ ଏବେ ପୁରା ଅନ୍ଧାର ଘେର ଭିତରେ ରହିଛି। ଏ ପର୍ଯ୍ୟନ୍ତ ଠିକାଦାର କିଏ ସ୍ଥାନୀୟ ଅଞ୍ଚଳବାସୀ ଜାଣନ୍ତିନି କି ବିଭାଗୀୟ ଯେଉଁ ଅଧିକାରୀମାନେ ରହିଛନ୍ତି ଯାହାଙ୍କ ପାଖରେ ଏହାର ପୁରା ଦସ୍ତାବିଜ ରହିଛି ଠିକାଦାର କିଏ, ହେଲେ ସେମାନେ କିନ୍ତୁ ସାମ୍ନାକୁ ଆସୁନାହାନ୍ତି। ଏଠି ଠିକାଦାରଙ୍କୁ ଘଣ୍ଟ ଘୋଡ଼ା ଯାଉଛି କାହିଁକି? କାହିଁକି ଠିକାଦାରଙ୍କ ବିରୁଦ୍ଧରେ ହେଉନି କାର୍ଯ୍ୟାନୁଷ୍ଠାନ? ଏହା ପର୍ଯ୍ୟନ୍ତ କାହିଁକି ଦିଆଯାଇନି ତଦନ୍ତ ନିର୍ଦ୍ଦେଶ? ଜିଲ୍ଲାପାଳ ଆସିଥିଲେ, ଅଥଚ ଏ ପର୍ଯ୍ୟନ୍ତ ତଦନ୍ତ ନିର୍ଦ୍ଦେଶ କାହିଁକି ହେଇନି, ଯାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଯାହାକୁ ନେଇ ଗତକାଲି କଂଗ୍ରେସ ଜିଲ୍ଲା କଂଗ୍ରେସ କମିଟି ଏହା ନେଇ ଦାବିପତ୍ର ମଧ୍ୟ ଦେଇଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ବିଜେପି ମଧ୍ୟ ଏହାର ଦାବି କରିଛି। ହେଲେ ପ୍ରଶ୍ନ ଉଠୁଛି, ପ୍ରଶାସନ ଏଠି ନୀରବ କାହିଁକି? କାହିଁକି ଜିଲ୍ଲାପାଳ ଚୁପ୍ ବସିଛନ୍ତି? ସମସ୍ତେ ଆସୁଛନ୍ତି, ପ୍ରଶାସନର ଏଠି ଅନେକ ଦରଦୀ ବନ୍ଧୁଙ୍କୁ ଦେଖିବାକୁ ମିଳୁଛି, ହେଲେ ଏ ପର୍ଯ୍ୟନ୍ତ କିନ୍ତୁ ସେ ପ୍ରସଙ୍ଗ ଆସୁନି ଯେ ଏଠି ଯେଉଁ ନିମ୍ନମାନର କାମ କରାଯାଇଥିଲା, 8 ମାସ ନ ଭିତରୁ ଘାଇ ହୋଇ ସୃଷ୍ଟି ହୋଇଗଲା, ବନ୍ଧ ଭାଙ୍ଗିଗଲା। ଏବଂ ସବୁଠୁ ଲଜ୍ଜାଜନକର କଥା, ଯେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ତା ତଳେ 10 ଫୁଟର ଘାଇ। ଆମେ ବାରମ୍ବାର ଏ ପ୍ରସଙ୍ଗ ଆଣୁଛୁ, ଭିତ୍ତିପ୍ରସ୍ତର ସ୍ଥାପନ ତଳେ 10 ଫୁଟର ଯଦି ଘାଇ ଘଟୁଛି, ଏଠି ସାଧାରଣ ବନ୍ଧ କେତେ ସୁଦୃଢ଼ୀକରଣ କରାଯାଇଥିବ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଆଶା କରୁଛୁ ଏ ଘଟଣାକୁ ନେଇ ଯାହାକୁ କୁହାଯାଉଛି କି ଜଳରେ ଭସେଇ ଦେଲେ ଜଳମନ୍ତ୍ରୀ, ଜଳରେ ଯଦି ଜଳମନ୍ତ୍ରୀ ଏଠି ଭସେଇ ଦେଇଛନ୍ତି, ଜଳମନ୍ତ୍ରୀ ମଧ୍ୟ ଏଠି ଆସିକି ପରିଦର୍ଶନ କରୁଛନ୍ତି, ହେଲେ ଜବାବ ରଖିବେ କି, ଏହାର ତଦନ୍ତ ନିର୍ଦ୍ଦେଶ ଦେବେ କି? ଏବଂ ଯେଉଁ ଠିକାଦାର ରହିଛନ୍ତି ଏବେ ଅନ୍ଧାର ଘେରରେ, ସେ ଠିକାଦାରଙ୍କ ନାଁ ସାମ୍ନାକୁ ଆସିବ କି, ଯାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ। ଦେଖିବାର ବାକି ଜିଲ୍ଲାପାଳ ଏ ଘଟଣାକୁ ନେଇ କେବେ ଦେଉଛନ୍ତି ତଦନ୍ତ ନିର୍ଦ୍ଦେଶ ଏବଂ କେବେ ଏଭଳି ଜଣେ ଠିକାଦାରଙ୍କ ବିରୁଦ୍ଧରେ ହେଉଛି କାର୍ଯ୍ୟାନୁଷ୍ଠାନ ଏବଂ ବିଭାଗୀୟ ଯନ୍ତ୍ରୀ ଯେଉଁମାନେ ରହିଛନ୍ତି ଯାହାଙ୍କୁ ସିଧାସଳଖ ସ୍ଥାନୀୟ ଅଞ୍ଚଳବାସୀ କରିଛନ୍ତି ଦାୟୀ, ତ ଏବେ ବିଭାଗୀୟ ଅଧିକାରୀଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ଏହାକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।